ଉଜାଡ଼ି ସୁଆରେ ଆଗକୁ ଯିବାକୁ ଅଛି ଯା ସାହସ ଶକ୍ତି। ଝଡ଼ ବରଷାରେ ଲିଭେ ନାହିଁ ସେ ତ ଏମିତି ଅଖଣ୍ଡ ଜ୍ୟୋତି। ଭାଗ୍ୟ ସାଥିରେ ଯେ ଲଢ଼େଇ କରୁଛି ବର୍ଷ ମାସ ଦିନ ରାତି। ସାବିତ୍ରୀ, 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 ସାବିତ୍ରୀ।
ଏ ଝିଅ, ମୁଁ ଦେଖୁଛି ତୁ ବହୁତ ଉଦ୍ଧତ ଅଛୁ। ତତେ ମୁଁ ମନା କରିଥିଲି ନା, ମନା କରିଥିଲି ନା ଏ ଘରର କୌଣସି ଜିନିଷକୁ ଛୁଇଁବୁନି ବୋଲି? ତୁ ମୋ କଥାକୁ ଅମାନ୍ୟ କଲୁ। ତାପରେ ପୁଣି ତୋ ହାତ ଅଇଁଠା ଅଛି, ଏମିତି ଅଇଁଠା ହାତରେ ତୁ ମୋ ଠାକୁରଙ୍କ ଲୁଗାକୁ ଛୁଇଁବାକୁ ସାହସ କେମିତି କଲୁ?
ନାଇଁ ନାଇଁ, ଜମାରୁ ବି ନୁହେଁ। ମୁଁ ସେମିତି ହାତ କରିନି। ମୁଁ ଠାକୁରଙ୍କୁ କେବେ ବି ଅସମ୍ମାନ କରିପାରିବିନି। ଠାକୁରଙ୍କ ଲୁଗା ନିଆଁ ଲାଗି ଯାଇଥିଲା ବୋଲି ମୁଁ ଯାଇକି ସେଟା ଲିଭଉଥିଲି।
ନାଇଁ ମାମା, ଇଏ ଆମ ଉପରେ ରାଗ ସୁଝେଇବ ବୋଲି ଠାକୁରଙ୍କ କପଡ଼ାରେ ନିଆଁ ଲଗେଇ ଦେଇଛି।
ହଁ ଆଇ, ସେଇଆ। ନହେଲେ ଲୁଗା ତ ଠାକୁରଙ୍କର ସେପଟରେ ଥିଲା, ଏପଟକୁ ଆସିଲା କେମିତି ଆଉ ନିଆଁ ଲାଗିଲା କେମିତି?
ହୁଁ।
ହଁ ହଁ, ନିଆଁ ଏଇ ଲଗେଇଥିବ।
ନା, ବହୁତ ହେଇଗଲା, ୟାକୁ ଆଉ ଏ ଘରେ ରଖିହବନି। ଏ ଉଦଣ୍ଡି ଝିଅକୁ ଶୀଘ୍ର ନେଇ ରାସ୍ତାରେ ଫୋପାଡ଼ି ଦେଇକି ଆସ।
ନାଇଁ ମା, ଆପଣ ସେମିତି କରନ୍ତୁନି। ମତେ ଟିକେ ଖାଲି ଦୟା କରନ୍ତୁ। ମୋର ଏତେ ବଡ଼ ଦୁନିଆରେ କେହି ବି ନାହାନ୍ତି ମା, ମୁଁ ଏକା। କୋଉଠିକି ଯିବି, କଣ କରିବି ମା? ପଣ୍ଡିତଜି ଆସିଲା ପର୍ଯ୍ୟନ୍ତ ମତେ ଏ ଘରେ ଟିକେ ରହିବାକୁ ଦିଅନ୍ତୁ ମା। ମୁଁ ଆପଣଙ୍କୁ ନେହୁରା ହଉଛି ମା।
କଣ କହିଲୁ?
ନା, ମୁଁ ଯିବିନି।
ଏ ଘରେ ରହିବୁ? ଚାଲ ଚାଲ ଏଠୁ।
ନାଇଁ, ମୁଁ ଯିବିନି।
ଚାଲ।
ଛାଡ଼ିଦିଅ।
ନାଇଁ, ସେମିତି କରନ୍ତୁନି। ସେ ବିଚାରୀ ଏତେ ରାତିରେ କୁଆଡ଼େ ଯିବେ?
ତୁ ଆଉ ବେଶୀ ଦୟା ଦେଖାନା, ଉଠ ମୋ ଆଗରୁ।
ତମେ ତାଙ୍କୁ ଛାଡ଼ି ଦିଅ।
ବେଶୀ ପାଟି କରନି।
ତମେ କାହିଁ ତମେ ସେ ଯୁକ୍ତି କରୁଛ? ନିଅ, ଠେଲ ଆଗକୁ, ଯା, ବାହାର କର, ବାହାର କର, ବାହାର, ଚାଲ, ଚାଲ।
ମୋ ମା ଯାହା ନିଷ୍ପତ୍ତି ନେଇଛନ୍ତି ଏକଦମ ଠିକ ନିଷ୍ପତ୍ତି ନେଇଛନ୍ତି। ମୋ ଭାଇ ଏ ଘରକୁ ଆସିବା ଆଗରୁ ତତେ ଏ ଘରୁ ହଟେଇବାକୁ ପଡିବ, ନହେଲେ ଭାଇ ଯଦି ତତେ ଦେଖିଦେବେ ତାହେଲେ ତାଙ୍କ ମନ ପୁଣି ତରଳିଯିବ, ଆଉ ତୋ ଭଳିଆ କାଳ ଗ୍ରହ ଆମ ବେକରେ ପୁଣି ବନ୍ଧା ହବ।
ପାଇଲା ଡାଇଲଗ ମାରିଯା।
କିଏ କାହା ବେକରେ ବନ୍ଧା ହେଇଛି?
କ'ଣ କରୁଛ ଜୟ?
ତମମାନେ ଏସବୁ କ'ଣ କରୁଛ?
ଇଏ କି ପ୍ରକାର ପାଗଳାମି ଜୟ? ଦେଖିଲ ହାତଟା କେମିତି ପୋଡ଼ି ଯାଇଛି, ଦେଖ। ତମେ ଏମିତି କାହିଁକି କରୁଛ ଜୟ, କାହିଁକି? ମୁଁ ତମକୁ ରକ୍ଷା କରିବାକୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ହେଲେ ତମେ ନିଜକୁ ଶେଷ କରିଦେବାକୁ ଲାଗି ପଡ଼ିଛ। ଦୁନିଆରେ ତମେ ପ୍ରଥମ ମଣିଷ ନୁହେଁ ଜୟ, ଯିଏକି ଭଲ ପାଉଥିବା ମଣିଷକୁ ହରେଇଛି। ମୁଁ ଜାଣେ ଜୟ, ତମକୁ ବହୁତ କଷ୍ଟ ହେଉଛି, ହେଲେ ତମେ ଟିକେ ରିଅଲାଇଜ୍ କର, ତମ ପାଇଁ ବହୁତ ମଣିଷ ଅଛନ୍ତି ଯେଉଁମାନେ ତମକୁ ନିଜ ଜୀବନଠୁ ବେଶୀ ଭଲ ପାଆନ୍ତି। ନାଇଁ ମାନେ ମୁଁ କ'ଣ କହୁଥିଲି କି ତମ ପରିବାର, ତମ ସାଙ୍ଗସାଥି, ଯେଉଁମାନଙ୍କ ପାଇଁ ତମେ ଖୁସିରେ ବଞ୍ଚିବା କଥା। ପ୍ଲିଜ୍ ଜୟ, ତମେ ଆଉ ଏମିତି ନିଜକୁ କଷ୍ଟ ଦିଅନି। ହେ ପ୍ରଭୁ, ଜୟଙ୍କୁ ଶାନ୍ତ କରିଦିଅ। ସେ ଯେମିତି ଏ ଦୁଃଖ ଯନ୍ତ୍ରଣାକୁ ସାମ୍ନା କରିପାରିବେ, ସେଥିପାଇଁ ତମେ ତାଙ୍କୁ ସାହସ ଦିଅ, ଶକ୍ତି ଦିଅ। ମୁଁ ଜାଣେ ପ୍ରଭୁ, ମଣିଷ ଯାହାକୁ ଭଲ ପାଏ ତାକୁ ନ ପାଇଲେ କେତେ ଯେ କଷ୍ଟ ହୁଏ। ଆଉ ଜୟ ଯେମିତି ତାଙ୍କ ଜୀବନରେ ଏ କଷ୍ଟ ନ ଭୋଗିବେ, ସେଥିପାଇଁ ମୁଁ ଯତ୍ନବାନ ହେବି। ମୁଁ ନିଜକୁ ପୁରା ଚେଞ୍ଜ କରିଦେବି, ଭଲ ମଣିଷ ହେଇଯିବି। ହେଲେ ତାଙ୍କୁ ଏମିତି ଦୁଃଖ କଷ୍ଟରେ ମୁଁ ଆଉ ଦେଖିପାରିବିନି ପ୍ରଭୁ, ଦେଖିପାରିବିନି। ତମ ପାଖରେ ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି, ଜୟଙ୍କ ଜୀବନରେ ପୁଣି ହସ ଖୁସି ଟିକେ ଫେରେଇ ଦିଅ। ତାଙ୍କ ଭଙ୍ଗା ମନରେ ପୁଣି ଥରେ ଆଶା ଭରିଦିଅ, କାହିଁକି ନା ମୁଁ ତାଙ୍କୁ ବହୁତ ଭଲ ପାଏ।
ଏଠି କ'ଣ ସବୁ ଚାଲିଥିଲା ମତେ କିଏ କହିବ କି? କୁହ ମତେ।
ଭାଇ, ତମେ ତ ପହରଦିନ ଆସିବା କଥା, ଆଜି ହଠାତ୍?
ମୁଁ କାହିଁକି ଆସିଲି, କେମିତି ଆସିଲି, ତା କୈଫିୟତ ତୋ ସାମ୍ନାରେ ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ତାପରେ ବି ଯଦି ଶୁଣିବା ପାଇଁ ଚାହୁଁଛୁ ତାହେଲେ ଶୁଣ। ଯାହା ବି ମୋର କାର୍ଯ୍ୟକ୍ରମ ଥିଲା ତା ଅଧାରୁ ମୁଁ ଚାଲି ଆସିଲି ଖାସ୍ ଏ ଝିଅ ପାଇଁ, କାରଣ ମୋତେ ଲାଗିଲା କି ତା ସହିତ ନିଶ୍ଚୟ କିଛି ଭୁଲ ହେଉଛି, ସେଇଥିପାଇଁ। ସାବିତ୍ରୀ, ତମକୁ ଏ ଘରେ କେହି କଷ୍ଟ ଦେଇଛନ୍ତି? କୁହ ସାବିତ୍ରୀ।
ନା, ମତେ କେହି କିଛି କହିନାହାନ୍ତି।
ମା, ଇଏ ଯାହା କହିଲେ ସେ କଥା ସତ? ମୁଁ ଯେତେବେଳେ ଘର ଛାଡ଼ିକି ଗଲି, ସବୁବେଳେ ଝିଅଟି ପାଇଁ ମନ ଭାରି ବ୍ୟସ୍ତ ହେଉଥିଲା। ଏମିତିକି ସେ କାର୍ଯ୍ୟକ୍ରମରେ ମଧ୍ୟ ମନ ଲାଗୁନଥିଲା। କିନ୍ତୁ ମୁଁ ଏହା କହି ନିଜ ମନକୁ ସାନ୍ତ୍ୱନା ଦେଉଥିଲି କି ଏ ବିଚାରୀ ଝିଅର କଥା ବୁଝିବା ପାଇଁ ମୋ ଘରେ ତ ମୋ ମା ଅଛନ୍ତି, ତେଣୁ ଏତେ ବ୍ୟସ୍ତ ହେବା ମୋ ପାଇଁ ଆଦୌ ଉଚିତ ନୁହେଁ। କିନ୍ତୁ ଏବେ ଏକଥା ଭାବିଲା ବେଳକୁ ମୋତେ ଦୁଃଖ ଲାଗୁଛି କି ମୋ ନିଜ ମା ଯିଏ ଏ ଝିଅକୁ ସୁରକ୍ଷା ଦେବେ ବୋଲି ମୋ ଆଗରେ କଥା ଦେଇଥିଲେ, ସେ ଏମାନଙ୍କ ସହିତ ମିଶି ଅମାନବୀୟ ଭାବରେ ଏ ଝିଅକୁ ଘରୁ ବାହାର କରିଦେଉଥିଲେ।
ଓମକାର, ପ୍ରଥମେ ତୁ ମତେ କହ, ଏ ଝିଅର ଅତୀତ କ'ଣ? ସେ କୋଉ ଭଳିଆ ପରିବାରରୁ ଆସିଛି ଆଉ କେମିତି ନୀଚ ଶ୍ରେଣୀର ଲୋକଙ୍କ ସହିତ ତାର ସମ୍ପର୍କ ଥିଲା, ଏସବୁ କଥା ତୁ ଆଗରୁ ଜାଣିଥିଲୁ ନା ନାଇଁ?
ଏକଥା ତମମାନେ ଜାଣିଲ କେମିତି?
ମୁଁ ମଲି ଆଜି। ଘରେ ଏସବୁ ଖବର ମୁଁ ଆଣିକି ଦେଇଛି ବୋଲି ଯଦି ମାମୁଁ ଜାଣିଗଲେ ତାହେଲେ ମୋର ବାହାର ବଜେଇ ଦେବେ। ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
ଶୁଣ ଓମକାର, ଏସବୁ କଥା ଆମେ କାହାଠୁ ଜାଣିଲୁ ଆଉ କେମିତି ଜାଣିଲୁ ସେଇଟା ବଡ଼ କଥା ନୁହେଁ। ପ୍ରଥମେ ମତେ କହ, ଏ ଝିଅକୁ ଯେତେବେଳେ ତୁ ସାଙ୍ଗରେ ନେଇକି ଆସିଲୁ ସେତେବେଳେ ତାର ଜାତି ଗୋତ୍ର କ'ଣ ଆଉ କାହା କାହା ସହିତ ତାର କି ପ୍ରକାର ସମ୍ପର୍କ ଥିଲା ସେ କଥା ତୁ ଜାଣିଥିଲୁ ନା ନାହିଁ?
ହଁ, ଜାଣିଥିଲି।
ଇଏ କ'ଣ ଭାଇ? ମୋହିନୀ ଦାସୀ ଭଳିଆ ଗୋଟେ କଳଙ୍କିନୀ ସ୍ତ୍ରୀ ଲୋକ ସାଙ୍ଗରେ ଆର ସମ୍ପର୍କ ଅଛି ଜାଣିକି ବି ଆକୁ ଆମ ଘରେ ଆଣିକି ରଖିଦେଲ।
ଏକବିଂଶ ଶତାବ୍ଦୀରେ ରହି ତୁ ଏଭଳି ଗୋଟେ ସଂକୀର୍ଣ୍ଣ ଚିନ୍ତାଧାରା ଧରି ବଞ୍ଚିଛୁ, ଏକଥା ଭାବିଲା ବେଳକୁ ମୋତେ ଦୁଃଖ ଲାଗୁଛି। ବୀଣା, କୋଉଠି ଅଛୁ ତୁ? ହଁ, ମୋହିନୀ ଦାସୀଙ୍କ ବିଷୟରେ କ'ଣ ଜାଣିଛୁ ତୁ? କ'ଣ ଜାଣିଛୁ? ସେମାନଙ୍କ ଉପରେ ଚାପ ପ୍ରୟୋଗ କରି ଜୋର ଜବରଦସ୍ତି ସେମାନଙ୍କୁ ଏ ବୃତ୍ତିରେ ଭର୍ତ୍ତି କରାଯାଇଥାଏ, ଜାଣିଛୁ ତୁ? କିଛି ନ ଜାଣି ସେମାନଙ୍କ ବିଷୟରେ ଟିପ୍ପଣୀ ଦେବାର ଅଧିକାର ନାହିଁ ତୋର। ଆଉ ତୁ ଭଲ ଭାବେ ଜାଣିଛୁ, ମଣିଷର ଜାତି ମୋ ପାଇଁ ଆଦୌ ବଡ଼ କଥା ନୁହେଁ। ମଣିଷର ଚରିତ୍ର ହିଁ ତା ବ୍ୟକ୍ତିତ୍ୱର ପରିଚୟ। ଆଉ ସାବିତ୍ରୀଙ୍କର ଚରିତ୍ର କ'ଣ ସେଇଟା ମୁଁ ବେଶ ଭଲ ଭାବେ ଅବଗତ ଅଛି। ଏତିକି ତ ନିଶ୍ଚୟ କହିପାରିବି କି ତମମାନଙ୍କ ଚରିତ୍ର ଅପେକ୍ଷା ସାବିତ୍ରୀଙ୍କ ଚରିତ୍ର ଯଥେଷ୍ଟ ଉର୍ଦ୍ଧ୍ୱରେ।
ଓମକାର, ଗୋଟେ ସାଧାରଣ ମାମୁଲି ଝିଅ ପାଇଁ ତୁ ତ ନିଜ ଭଉଣୀକୁ ବି ଅପମାନ କରିବାକୁ ଟିକେ ବି ପଛଉନୁ। ମିଛ କହିଛୁ। ଏ ଝିଅ ବିଷୟରେ ସବୁ କିଛି ଜାଣି ଶୁଣିବି ତୁ ମୋ ପାଖରୁ ଲୁଚେଇକି ରଖିଲୁ, ନିଜ ମାଠୁ।
ଏଇଥିପାଇଁ ମୁଁ ତାଙ୍କ ବିଷୟରେ ସବୁ କଥା ଲୁଚେଇଥିଲି, କାରଣ ଏ ଘରେ ସେ ଅପମାନିତ ହୁଅନ୍ତୁ ଏ କଥା ମୁଁ ଆଦୌ ଚାହୁଁନଥିଲି। ଅବଶ୍ୟ ଏ ଘରର ଅନ୍ୟ ସଦସ୍ୟମାନଙ୍କଠୁ ଏଭଳି ବ୍ୟବହାର ତ ମୁଁ ଆଶା କରୁଥିଲି, କିନ୍ତୁ ମା ତମଠୁ ଏଭଳି ବ୍ୟବହାର ମୁଁ କେବେ ବି ଆଶା କରୁନଥିଲି। ଏବେ ମୁଁ ଯାହା କହୁଛି ସମସ୍ତେ କାନ ଖୋଲିକି ଶୁଣି ରଖ। ଆଜି ପରଠୁ କେହି ଯଦି କେବେ ସାବିତ୍ରୀଙ୍କୁ ଅପମାନିତ କରିବ ବା ତାଙ୍କ ସହିତ ଦୁର୍ବ୍ୟବହାର କରିବ ବା ବିଗତ ଦିନର କାର୍ଯ୍ୟକଳାପକୁ ନେଇ ବା ତାଙ୍କ ଜାତିକୁ ନେଇ ପ୍ରଶ୍ନ ଉଠାଇବ, ତା ସହିତ ମୁଁ ସମସ୍ତ ସମ୍ପର୍କ ଛିନ୍ନ କରିବା ପାଇଁ ବାଧ୍ୟ ହେବି। ଏମିତିକି ଯଦି ମୋ ଜନ୍ମ କଲା ମା ବି ଯଦି ବ୍ୟବହାର ଏମିତି କରନ୍ତି, ତାହେଲେ ତାଙ୍କ ସହିତ ବି ସମ୍ପର୍କ ଛିନ୍ନ କରିବା ପାଇଁ ମୁଁ ପଛେଇବିନି।
ନା ନା, ପଣ୍ଡିତଜୀ ଏମିତି କାହିଁ କହୁଛନ୍ତି? ଏମିତି ହଉ ବୋଲି ମୁଁ ଆଦୌ ଚାହେଁନି।
Savitri, powered by Prime Masala, Jewelry Partner, Senco Gold and Diamonds.